ଚାଲୁନ।
ମୁଁ ଯାଇପାରିବିନି, ଖରାଟା ଦେଖିବି ନା କେନ।
ତମକୁ ସବୁ ଖରା କାଟୁଛି, ମୁଁ ଦେତି ଯୋଉଠି ଭାଇ।
ନା, ତମେ ସପିଂ କଲେ କାହିଁ ଖରା କାଟିବ? ଖରା କାଟିନି ଏଇଖିଣି, ଖରା କାଟିବନି ଠିକ। ସପିଂ କରିକି ଆସିଲ, ହୋ ଥକିବନି ଲୋ, ଥକି।
ଚାଲ ଚାଲ ଚାଲ।
ତୁ ଖାଲି କେତେ ପଇସା ନଷ୍ଟ କରୁଛୁ ଖାଲି ଦେଖିବୁ।
କ'ଣ ହେଲା ଏନୁ?
ସୁଭଦ୍ରା ପଇସା ପାଇ ବହୁତ ରଙ୍ଗ ହେଉଛି। Hello guys, welcome back to my new vlog. ତ ଗାଇଜ୍, ଆଜି ହେଉଛି ଗୋଟେ ନୂଆ ନୂଆ, ମାନେ ନୂଆ କିଛି ହେବାର ଅଛି, କିନ୍ତୁ ନୂଆ ଘଟିବା ଆଗରୁ ଇଏ ମୋତେ ଡିଷ୍ଟର୍ବ କଲାଣି, ମାନେ ନୁକସାନ କରିସାରିଲାଣି ଢେରେ। ଓକେ, ତ ଆପଣମାନଙ୍କୁ ଗୋଟେ ନିଶ୍ଚିତ ଆଜି ସରପ୍ରାଇଜ୍ ଦେବାର ଥିଲା। ଆଉ ଆପଣମାନେ ଆଗ ଭିଡ଼ିଓ ଦେଖିଲେ ଗୋଟେ ମୁଁ ଫ୍ରିଜ୍ ଆଣିଥିଲି, ଆପଣମାନେ ଅଲରେଡ଼ି ଡିଟେଲ୍ସ ସବୁ ଦେଖିଛନ୍ତି। ଆଜି ଗୋଟେ ନୂଆ ଆଉ କିଛି ଗୋଟେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି, ଯାହାକି ଆପଣମାନେ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମଜାମସ୍ତି ହେବ। ସବୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ମଜା ଆସିବ, ମାନେ ମଜା ତ ଆସିବ, କିନ୍ତୁ ମୋତେ ମଜା ଆସିବନି, କାହିଁକିନା ମୋର ଆଜି ବହୁତ କିଛି ପଇସା ନୁକସାନ ହେବାର ଯିବାକୁ ଯାଉଛି। ଆଉ ଅଲରେଡ଼ି ଯାଇ ତ ସାରିଲାଣି, ଆଉ ବାକି ଯାହା ଅଛି ଦେଖିବା ବାଟରେ। ଆଉ ତ ଚାଲନ୍ତୁ, ଡେରି କରିବାନି, ଆଗକୁ ବଢ଼ିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିନୁ ଗୋଟେ ଜାଗା ହେଲା। ତ କାହିଁକି ଗଲେ, ତ ଏସବୁ ବିଷୟରେ ଆପଣ ଜାଣିବା ପାଇଁ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ମୁଁ ଦେଖାଇ ଦେଉଛି, ଏଇଟା ମୁଁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ନିହାତି କହିବେ କମେଣ୍ଟରେ କେମିତି ଲାଗିଲା। ଯିବା ଦେଖିବା ଜିନିଷଟି କ'ଣ।
ହଁ।
ତ ଆଗେ ଜିନିଷଟି ଦେଖନ୍ତୁ, ତାପରେ ହେଉଛି ଆମେ ଯେଉଁଠି ଯିବା କଥା ଯିବା। ଆଉ ଆମ ସାଙ୍ଗରେ ସମସ୍ତେ ଚାଲ। ତ ଫାଇନାଲି ଅପେକ୍ଷାର ଫଳ ଅନ୍ତ ଘଟିଲା। ତ ସେ ଜିନିଷ ହେଉଛି କ'ଣ, ଅଲରେଡ଼ି ଦେଖନ୍ତୁ, bike. Okay, video total off କରିବୁ, କ୍ୟାମେରାମାନଙ୍କୁ ବାର ବାର କହୁଛି, ଛାଲ ଉତାର ଦେବେ। ବର୍ତ୍ତମାନ ଆମେ ଯିବା ହେଉଛି ପୂଜା କରିବା ପାଇଁ, ଗାଡ଼ି ନେଇକି ଫରେନ୍ ଯିବା। ତ ଓକେ, ତ ଆପଣମାନେ ସମସ୍ତେ କୁହନ୍ତୁ ଗାଡ଼ି କେମିତି ଲାଗିଲା। ଆଉ ବର୍ତ୍ତମାନ ହେଉଛି ଆମେ ଗୋଟେ ମନ୍ଦିର ପୂଜା କରିବା ପାଇଁ, ନ୍ୟାସନାଲ୍ ବାହାରେ ଗୋଟେ ମନ୍ଦିର ଅଛି, ଯିବା। ଘରେ ପୂଜା ସରିଲାଣି। ଗାଡ଼ି ଆଣିଲା ମୁଁ ଭିଡ଼ିଓ କରିନଥିଲି, ଆଜିକାଲି ସମସ୍ତେ କରୁଛନ୍ତି, ମୁଁ କିନ୍ତୁ କରିନି। ମୁଁ କହିଛି ସବୁ କିଛି ଅଲଗା କିଛି ଭିଡ଼ିଓ ରହିବ। ଯିବା, ଗାଡ଼ି କେମିତି ଲାଗିଲା ନିହାତି କମେଣ୍ଟ କରିପାରିବେ। ବସିଲୁ, କେମିତି ଲାଗୁଛି? ଏଇ ସାଇଡ଼ରୁ ନେଉନୁ କ୍ୟାମେରା ଗୋଟେ, କ୍ୟାମେରା ବାଲା ଠିକ୍ ନାହିଁ, ପଇସା ନେଇନୁ କିନ୍ତୁ ହେଲା। ସବୁ ଆଣିଲୁ ନା?
ହଁ।
ବାକି ରହିଲା କିଛି?
ନା।
ହେଁ?
ନା।
ବାକି ରହିନି ତ? ହେଁ, ଭୋଗ ଗାଡ଼ିରେ ଅଛି। ଚାଲ ଯାଇକି ପହଞ୍ଚିବା। ଆଉ ହଁ, ଯିବା ଯିବା, ର ଚଢ଼ିବୁ ର। କ୍ୟାମେରା ମାନେ ଗଲା ବୁଲୁଛି ଚାରିଆଡ଼େ। ତତେ କୁହାଯାଇଥିଲା ଚାରିଆଡ଼େ ଏଇନା ଏପଟକୁ ବୁଲୁନୁ। ଇଏ କ୍ୟାମେରାମାନଙ୍କୁ କାଢ଼ିଦେମି ଲାଷ୍ଟକୁ, କିଏ ରହିବ କ୍ୟାମେରାମ୍ୟାନ୍? ଚାଲ, ଆମର ଗୋଟେ ଗାଡ଼ିରେ ଦେଖିବ ଏଠି ବଇଛନ୍ତି, ଏତିକି ବଇଛନ୍ତି, ଆମେ ଏତିକି ଯିବା, ପୂଜା କରିବା। ପୂଜା କରିସାରିକି ଆସିଲା ପରେ ଭୋଗରାଗ ଖାଇବା। ଆଉ ସେଇ ଭୋଗ ମୁଁ ଖାଇବି, ସମସ୍ତେ ଖାଇବେ। ତ ଫ୍ରେଣ୍ଡ, ଫାଇନାଲି ଆମର ସରିଗଲା ଗାଡ଼ି ପୂଜା। ଗାଡ଼ି ପୁରା ଅଲରେଡ଼ି କ୍ଲିୟର୍ ହେଇଗଲା। ଏବେ ଆମେ ପଳେଇ ଆଉଛୁ ଘରକୁ। ଖରା ବହୁତ ହେଲାଣି। ଆଉ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ କ'ଣ ସବୁ ହେଲା, ଆଣିଛି କେତେବେଳେ ଗାଡ଼ି, କ'ଣ ଆଇଛି, ମୁଁ କାହାର କିଛି ଡିଟେଲ୍ସ କହିନି। ତାହେଲେ ବର୍ତ୍ତମାନ ଯାଇ ଘର କତିରେ ପହଞ୍ଚିବା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଘର ପହଞ୍ଚିଲା ସବୁ କିଛି କହିମି, କେତେବେଳେ କ'ଣ ଗାଡ଼ି ଆଣିନି, କ'ଣ ନାହିଁ, ସବୁ କିଛି କହିବା। ଆଉ ସବୁ ଅଛନ୍ତି ରେଡ଼ି ହେଲେ, ମିଠା ଫିଠା ଖାଇଦେଲେ। ମିଠା ଖାଇନି, ତୁ ଖାଇଲୁ? ହଉ ଚାଲ, ଘର କତିରେ ପହଞ୍ଚିଲା ପରେ କଥା ହେବା। ତ ଗାଇଜ, ଆପଣମାନେ ସମସ୍ତେ ଦେଖିଲେ ତ ଗାଡ଼ି ଆମର ପୂଜା ହେଲା, ଗଲେ ପୂଜା କରିକି ଆଇଲେ। ତ ଆସି ମୁଁ ତ ଭୋକ ନାଗିଲାଣି। ମୁଁ କାଲିଠୁ ଖାଇନାହିଁ, ଖାଇନି ନା କାଲି ହେଲା, କାଲିଠୁ ଖାଇପାରୁନାହିଁ। ଆଉ ଆଜି ଯାଉଛି ଗରମ ଭାତ ଖାଉଛି, ଥଣ୍ଡା ଟିକେ ହେଇଯାଇଛି। ଗରମ ଭାତକୁ ଦେଖନ୍ତୁ, ଅଣ୍ଡା ଆମଲେଟ୍ ଅଛି, ଖାଉଛି।
ଆଉ ଆପଣମାନେ ସମସ୍ତଙ୍କୁ କହିନଥିଲି ଗାଡ଼ି ଆଣୁଛି କି କ'ଣ, କିଛି ବି ଦେଖେଇ ନାହିଁ, ବ୍ଲଗ୍ ବି କରିନାହିଁ, ସବୁଠୁ କିଛି କରିନି। ପ୍ରକୃତର କଥା ହେଲା ହଠାତ୍ ଗୋଟେ ଡିସିସନ୍ ନେଇଗନି, ଗାଡ଼ି ନେଇକି ଆଇନି ନା କ'ଣ? ହଠାତ୍ ହେଇଛି ନା ନାହିଁ? ସମସ୍ତେ ସତ କଥା କୁହ। ହଁ, ଆଉ ଜଜ ଦେଖାନି ତା ମୁହଁଟା ଟିକେ। ଖାଇବି କି ଅଣ୍ଡା? ଆଉ ବାକି ରହିଲା ହେଉଛି ମୁଁ କାହିଁକିନା ଇମିଡ଼ିଏଟଲି କାଲି ହଠାତ୍ ଉଠିକି ଯାଇଛି, ଗାଡ଼ି ନେଇକି ଯାଇଛି, ହେଲା ନା? କୌଣସି ପ୍ରୋଗ୍ରାମ୍ ଥିଲା, କିଛି ଥିଲା ନା, ଆଣିବାର ଥିଲାନି ଗାଡ଼ି, ମାନେ ଆଣିବାର ଥିଲା, ଟିକେ ଲେଟ୍ କରି ଆଣିବାର ଥିଲା, ଯେହେତୁ କି ପଇସା ପତ୍ର ଟିକେ ଏକର ସେକର ଥିଲା, ମାନେ ପାଖରେ ଥିଲାନି। ତାପରେ ଦେଖିନି ଆରେଞ୍ଜ ହେଇଗଲା। ତେଣୁ କରିକି ଶୁଭ କାମରେ କାହିଁ ଆମେ ଡେରି କରିବା? ତ ଆପଣମାନେ କେମିତି ଲାଗିଲା? ସମସ୍ତେ କେମିତି ଲାଗିଲା? ସମସ୍ତେ ଭଲ ଲାଗିଲା। ଆଉ ବାକି ରହିଛି ଏଟାର ସୁଭଦ୍ରା ପଇସା ଟଙ୍କାଟେ ମୁଁ ମିଶେଇନି, ବୁଝିଲା? ସୁଭଦ୍ରା ପଇସା ମିଳିନି, ମାନେ ନଗେଇନି, ଏଟା ମାଗିବୁନି ଗାଡ଼ି, କହିନି ମୋ ଗାଡ଼ିରେ ନାଗି ସୁଭଦ୍ରା ପଇସା। ସୁଭଦ୍ରା ପଇସା ତୋର ଫ୍ରିଜ୍ ନଗେଇଥିଲି ନା, ଟିକେ ଖଣ୍ଡେ ନଗେଇଛି, ସେ ଫ୍ରିଜ୍ ଧରି ବସିବୁ ଯା।
ଫ୍ରିଜରେ ବିଲକୁଲ ହାତ ମାରିନି।
ହେଲା।
କହିନି ଥଣ୍ଡା ପାଣି ଆଣିବୁ।
ଆଉ ଯାଉ, ସ୍ୱପ୍ନ ଥିଲା ଗୋଟେ ଗାଡ଼ି ଆଣିମି, ବୁଲେଟ୍ ଗାଡ଼ି ଗୋଟେ, ଯାଉ ଆଣିନି। ଆଉ ଗୋଟେ ଗୀତ ଏବେ ରିସେଣ୍ଟ ବାହାରିଥିଲା ନା, ଓଡ଼ିଆ ଗୀତ, ପାଣି କି ଏତେ ଏଇଟା ତେଲ ପକ ନା କ'ଣ ବାହାରିଛି ନା ଗୋଟେ ନୂଆ ଗୀତ ଏବେ ବୁଲେଟ୍ ଟ୍ରେଣ୍ଡିଂ ଚାଲିଛି।
ରସିଆ ମାଗୁଛି।
ରସିଆ ମାଗୁଛି, ସେଇଟା ହେଉଛି ଟ୍ରେଣ୍ଡିଂର ଗୋଟେ ବୁଲେଟ୍ ଦିନେ ଆଣି। ଯାଉ ଟିକେ ଭାତ ଖାଇଦେବା। ଯାହା ବି ହଉ, ଆଉ ବହୁତ ଦିନ ପରିଶ୍ରମ କରିକି ମୁଁ ଗାଡ଼ି ଆଣିବି ଆଣିବି ଭାବୁଥିଲି, ଯାଉ ନେଇ ଆସିନି। ଖଟି ଖଟି ଖରା ଢେର କାମ କରି ପଇସା ରଖିଥିଲି, ହେଲା? କାହାରି କିଛି କହିଥିଲିନି, ଆକୁ ବି ଜଣେଇଥିଲି, ମୁଁ ଖାତା ରଖିଥିଲି ପଇସା ମୁଁ ଦିନିକି ଆଇଲି। ଫିର୍ ବି ଯାଉ, ଭଲ ଲାଗିଲା, ଏତେ ଦିନ ପରେ ଆଣିଛି। ସୁନା ଖୁସି ନା କ'ଣ? ଆଉ ଏତେ କିଛି ଦେଖେଇବିନି, କାହିଁକିନା ସମସ୍ତେ କହିବେ ଗାଡ଼ି ଆଣିଛି, ଦେଖେଇଲା ଦେଖେଇଲା। ମୁଁ ଜାଣି କେହି କହିବେନି, କାରଣ ମୁଁ ଗାଡ଼ି ଆଣିଲା ଭିଡ଼ିଓ ବନେଇନି।
ଆଗକୁ ଆଉ ଗୋଟେ ସାଇକେଲ ଆସିବ।
ସାଇକେଲ ଆସିବ। ପେମେଣ୍ଟ ଫେମେଣ୍ଟ ଯଦି ଅନଲାଇନ୍ ମିଳିଲା, ମାନେ ଭିଡ଼ିଓ ଫିଡ଼ିଓ ଯଦି ପେମେଣ୍ଟ ମିଳିଲା, ସେ ପେମେଣ୍ଟ ଏମିତି ଭିଡ଼ିଓ ପେମେଣ୍ଟରେ ମୁଁ ଗାଡ଼ି ସେମିତି ଆଣିନି, ହେଲା? ଆଉ ଭାବିବେନି ଯେ ମୁଁ ଭିଡ଼ିଓ ବନଉଛି ସେଇ ପଇସାରେ ମୁଁ ଗାଡ଼ି ଆଣିଛି। ସେ ପଇସା ନୁହେଁ, ମୁଁ ଲୋନ୍ ବି କରିଛି, ପଇସା କିଛି ରଖିଥିଲି, ବାକି ସବୁ ମିଶି ମାଶିକି ଆଣିଛି ନା କ'ଣ? ଓକେ, ମୁଁ ଭାତ ଖାଇଦିଏ, ମୋର ଗରମ ଭାତ ହେଲାଣି। ଏବେ ଏଣ୍ଡ କରିଦେବା ଭିଡ଼ିଓ। ଆଉ ତୋର କିଛି ଯଦି ଖାଇବାର ଅଛି ମୋତେ ଲିଷ୍ଟ କରିଦେବ, ମୁଁ ନେଇ ଆସିବି, ଖାଇଦେବୁ, ହେଲା? ଆଉ ଆପଣମାନେ କହିଦେବେ, ଚିଠା କମେଣ୍ଟ କରିଦେବେ, ମୁଁ କ'ଣ କ'ଣ ଖାଇବେ, ମୁଁ ସବୁ ସେୟାର କରିଦେବି। ହଉ, ଏବେ ରଖିଦେବା। ମୁଁ ଖାଇବା ପୁଣି ଶୁଖିଗଲା ପରେ ପୁଣି କିଛି ଅବସ୍ଥା ହେବ, ତାପରେ ତ ଇଏ ଗଣ୍ଡଗୋଳ କରିବ ଆଉ।
ଜଲ୍ଦି ଜଲ୍ଦି ଖାଅ, ଥଣ୍ଡା ଛାଡ଼ିଗଲା।
ଖାଇବୁ।
ନା ନା, ମୁଁ ଖାଇନି।
ହଉ, ରହୁଛେ, ବାଏ ବାଏ।